ଭିତରକନିକା ଭିତରେ ପଶିଗଲା ସମୁଦ୍ର ଜୁଆର। ଆଉ ଜୁଆରରେ ଭାସିଗଲେ ଶହ ଶହ କୁମ୍ଭୀର। ଏପଟେ ହେନ୍ତାଳ ବନ ଭିତରୁ କୁମ୍ଭୀର ବାହାରି ଗାଁ ମୁହାଁ ହୋଇଥିବା ବେଳେ କୁମ୍ଭୀରକୁ ଦେଖି ଛାନିଆ ହୋଇଗଲେ କେନ୍ଦ୍ରାପଡ଼ା ଲୋକେ। ଦର୍ଶକ ବନ୍ଧୁ, ବାତ୍ୟା ଦାନାକୁ ନେଇ ଏବେ ବି ଲୋକଙ୍କ ମନରୁ ଭୟ ଲିଭିନଥିବା ବେଳେ ପୁଣି ଥରେ ଡରାଇଲାଣି ସମୁଦ୍ର ଜୁଆର। ତେବେ ବାତ୍ୟା ପ୍ରଭାବରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତାରେ ଶୋଇଥିବା ବେଳେ ହେନ୍ତାଳ ବଣ ଭିତରେ ମାଡ଼ ହେଲାଣି ଜୁଆର। ଯାହାକୁ ନେଇ ଚିନ୍ତାରେ ଲୋକେ। ଏପଟେ ହେନ୍ତାଳ ବଣ ଭିତରେ 30ରୁ 40 ଫୁଟ ମଣିଷଖିଆ କୁମ୍ଭୀର ଥିବା ବେଳେ ସେଇ ବଣ ଭିତରେ ମିଶିଗଲା ସମୁଦ୍ର ଜୁଆର। ତେବେ 3ରୁ 4 ଫୁଟ ଉଚ୍ଚରେ ଜୁଆର ଆସିଥିବା ବେଳେ ସେଇ ଜୁଆରରେ ଭାସିଗଲେଣି ବଡ଼ ବଡ଼ କୁମ୍ଭୀର। ଆଉ ପାଣି ଭିତରେ କୁମ୍ଭୀର କାଠ ଗଣ୍ଡି ପରି ଭାସିବାକୁ ଲାଗିଥିବା ବେଳେ ନଈରେ କୁମ୍ଭୀରକୁ ଦେଖି ଭୟରେ ଦୌଡ଼ି ପଳାଉଛନ୍ତି ଲୋକେ। କିଏ କହୁଛି କିଛି ଦିନ ପରେ ଗାଈ ଛେଳି ପରି କୁମ୍ଭୀର ମଝି ରାସ୍ତାରେ ବୁଲିବ ତ ପୁଣି କିଏ କହୁଛି ଘରେ ଘରେ ପଶି ଗୋଟା ଗୋଟା କରି ସେ କୁମ୍ଭୀର ଆମକୁ ଖାଇଯିବେ ଆଉ ପୂରା ଜିଲ୍ଲାକୁ ଜନଶୂନ୍ୟ କରିଦେବେ। ଏମିତି ଲୋକେ କୁହାକୁହି ହେଉଥିବା ବେଳେ ବାତ୍ୟା ପରେ ପରେ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ, ଯାହାଙ୍କୁ ନେଇ ଭୟଭୀତ ହୋଇଗଲେଣି ଲୋକେ। ତେବେ ବାତ୍ୟା ଦାନା ପ୍ରଭାବରେ କେନ୍ଦ୍ରାପଡ଼ା, ଭଦ୍ରକରେ ଅଧିକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ରାସ୍ତାରେ ପଡ଼ି ରହିଥିବା ବଡ଼ ବଡ଼ ଗଛକୁ କାଟି ଲୋକେ ସଫା କରିବାକୁ ଲାଗିପଡ଼ିଛନ୍ତି। ଏପଟେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଛେଚୁଥିବା ଦେଖିବାକୁ ମିଳୁଥିବା ବେଳେ ଏହାର ସବୁଠୁ ଅଧିକ ପ୍ରଭାବ କେନ୍ଦ୍ରାପଡ଼ା ଓ ଭଦ୍ରକରେ ଅନୁଭୂତ ହେଉଥିବା ଶୁଣିବାକୁ ମିଳିଛି। ତେବେ ବର୍ଷା କାରଣରୁ ନଦୀ ବଢ଼ିବାକୁ ଲାଗିଥିବା ବେଳେ ବନ୍ୟାକୁ ନେଇ ଆକଳନ କରୁଛନ୍ତି ଲୋକେ। ଆଉ ବନ୍ୟା ପାଣି କୁମ୍ଭୀର ଆସିବାକୁ ନେଇ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଏହି ଚର୍ଚ୍ଚା କେତେ ଦୂର ସତ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।